ସୁପରଷ୍ଟାର୍ସ ହିନ୍ଦୀ ବଲିଉଡ ସିନେମା ଚାଲୁନି, ସେଠି ଓଡ଼ିଆ ସିନେମା ଏତେ ଆଗକୁ ବଢିଛି। ୟେସ୍, ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଇଣ୍ଡିଆକୁ ଗଲାଣି। ଏବେ ଡବ୍ ହେଉଛି ବିଭିନ୍ନ ଲାଙ୍ଗୁଏଜରେ, being a pan India movie.
ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସ୍ଥିତି ଯାହା ଥିଲା, ଆପଣ ଜାଣିଥିବେ, ଓଡ଼ିଶାରେ ଓଡ଼ିଶା ସିନେମା ହଲ୍ରେ ବି ସିନେମା ପାଇଁ ରିଲିଜ୍ ପାଇଁ କିଛି ଜାଗା ନଥିଲା। କିନ୍ତୁ ବର୍ତ୍ତମାନ ଦମନ ପରେ ବହୁତ ଲୋକପ୍ରିୟତା ଦମନକୁ ମିଳୁଛି। କ'ଣ କହିବେ ଏହା ସମ୍ପର୍କ? ପ୍ରକୃତରେ କ'ଣ ଓଡ଼ିଶାରେ ଦମନ ଠାରୁ ଗୋଟେ ନୂଆ ଦିଗ ଆସିଲା କି?
To be very honest, I am feeling very proud, କାରଣ ଯେଉଁ ସମୟରେ ହିନ୍ଦୀ ସିନେମା ଏଠି ଥିଏଟରରେ ଚାଲୁନି, ସେଠି ଦମନ ଭଳି ସିନେମାର ଶୋଜ୍ ବଢ଼ି ବଢ଼ି ଚାଲିଛି। ୟାଠୁ ଆଉ କ'ଣ ବଡ଼ କଥା ହେଇପାରେ? ତାପରେ ଏବେ ପ୍ରତୀକ୍ଷା ନ୍ୟୁଜ୍ରେ ଅଛି, which is again I am very proud of. ମୁଁ ପର୍ସନାଲି ଚିହ୍ନିନି ପ୍ରତୀକ୍ଷା ଟିମ୍କୁ, କିନ୍ତୁ ଯେତିକି ମୁଁ ଆଚିଭମେଣ୍ଟ ଦେଖୁଛି, ଯେଉଁ ହିସାବରେ ମିଷ୍ଟର ଅନୁପମ ଖେର ଯେମିତି କହିଲେ, ଯେଉଁ ହିସାବରେ ରେସ୍ପେକ୍ଟ ଦେଲେ, ଯେଉଁ ହିସାବରେ ଗୋଟେ ସୁଯୋଗ ଦେଲେ, ସେଟା ଭାଗ୍ୟରେ ଥିଲେ ମିଳେ। ଆଉ ସେଟା ନିଜ କାମ ପ୍ରତି ଅନେଷ୍ଟି ଆଉ ଡେଡିକେସନ୍ ଆଉ ଯିଏ ଲକ୍ଷ୍ୟ ରଖିକି କାମ କରିଛନ୍ତି ନା, କ୍ରେଡିଟ୍ ଟୁ ଦେମ୍। ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଅନୁପମ ଜି ହେଲେ, ତାଙ୍କର ଆକ୍ଟର୍ସ ହେଲେ, ଏଣ୍ଟାୟର ଟିମ୍, ଦମନର ମୁଭି ଦେଖିଲେ ଜଣାପଡ଼ୁଛି ସେମାନେ କେତେ କଷ୍ଟ କରିଛନ୍ତି। ସେମିତି କଷ୍ଟ ବହୁତ ଜଣ କରିଛନ୍ତି, ବଟ୍ ହୁଏତ ସେ ଟାଇମ୍ଟା ଆସିନଥିଲା। 2020 କୋଭିଡ଼ ସମୟରୁ ହିଁ ଗୋଟେ ଅଫ୍ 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 ହେଇକି ଚାଲିଥିଲା ଇଣ୍ଡଷ୍ଟ୍ରି ମୋଷ୍ଟଲି। ଏବେ ଯୋଉଠି ଦେଖିବାକୁ ମିଳୁଛି ସୁପରଷ୍ଟାର୍ସ ହିନ୍ଦୀ ବଲିଉଡ ସିନେମା ଚାଲୁନି, ସେଠି ଓଡ଼ିଆ ସିନେମା ଏତେ ଆଗକୁ ବଢିଛି। ୟେସ୍, ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଇଣ୍ଡିଆକୁ ଗଲାଣି। ଏବେ ଡବ୍ ହେଉଛି ବିଭିନ୍ନ ଲାଙ୍ଗୁଏଜରେ, being a pan India movie, what more than that? ଆଗକୁ ଆହୁରି ମୁଭିଜ୍ ଆସୁଛି, I would like to talk about it. Mind Game, ଯାହାର ମାନେ ମୁଁ ପ୍ରଡକ୍ସନରେ ନାହିଁ, but somehow indirectly I am related to that movie. ତାକୁ ବି ଏବେ ମଲ୍ଟି ଲାଙ୍ଗୁଏଜରେ ରିଲିଜ୍ କରିବାକୁ ଯାଉଛନ୍ତି। ସେ ବି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବାକୁ ଯାଉଛି। ସେ ତାର ବି ଟ୍ରେଲର, ତାର ଆଗକୁ ଟିଜର ଆସୁଛି, ଟ୍ରେଲର ଆସୁଛି, so people are excited. I am very happy. ଏତେ ବଢ଼ିଆ ବଢ଼ିଆ, ଦମନ ପରେ ଇମିଡ଼ିଏଟଲି ପ୍ରତୀକ୍ଷା, ପ୍ରତୀକ୍ଷା ପରେ ଆହୁରି ମୁଭିଜ୍ ଲାଇନ୍ ଅପ୍ ଅଛି। So let's hope for the best and I am celebrating this moment.
ନିହାତି ଏସବୁ ମୁଭି ମାଧ୍ୟମରେ ପୁଣି ଥରେ ଦର୍ଶକ ବାନ୍ଧି ରଖି ରହିବେ ଏବଂ ପୁଣି ଥରେ ଓଡ଼ିଆ ସିନେମା ପାଇଁ ଯେଉଁ ଲୋକଙ୍କର ଯେଉଁ ଇଚ୍ଛା ଥିଲା, ଭଲ ପାଇବା ଥିଲା, ପୁଣି ଥରେ ସେଟା ଫେରି ଆସିଛି ବୋଲି ଆମେ କହିବା।
It's already proved. ଏବେ ବି ଦେଖନ୍ତୁ, ମୋର ମନେ ଅଛି ମୁଁ ଦମନର ପ୍ରିମିୟରରେ ଯାଇଥିଲି। ଏବେ ପର୍ଯ୍ୟନ୍ତ ସିନେମା ହଲ୍ରେ ମୁଁ ଯଦି କାଲିକା ବୁକ୍ ମାଇ ଶୋରେ ମୁଁ ଦେଖେ କାଲିକାର ବୁକିଂ ପାଇଁ, I think most of the shows booking ହେଇଯାଉଛି। So it is proved, ଯଦି ଭଲ ସିନେମା, ଭଲ story, original story, good making, good actors ଆସିବେ, ତାହେଲେ ନିଶ୍ଚିତ ଭାବରେ ଆମର ଦର୍ଶକ ସିନେମା ହଲ୍ରେ ବସିବେ। ଏମିତି ବି ଏକ୍ଜାମ୍ପଲ୍ ଅଛି, ଲୋକମାନେ ଦି ଦି ଥର, ତିନି ତିନି ଥର, ପାଞ୍ଚ ଥର ଟିକେଟ୍ କରିକି ଦେଖିଲେଣି। What more than that? ଆଉ କ'ଣ ଦରକାର? I think we are coming up.